ମାଛ ଧରିବା ବେଳେ ଜାଲରେ ଲାଗିଲା ଏକ ଧଳା ରଙ୍ଗର ବସ୍ତା। ଆଉ ତରତର ହୋଇ ସେ ଅଖାକୁ ଖୋଲିବା ପାଇଁ ଗଲାବେଳକୁ ଦୁର୍ଗନ୍ଧରେ ନାକ ଫାଟି ପଡୁଥିଲା। ଏହାକୁ ଦେଖି ମାଛ ଧରୁଥିବା ଲୋକମାନେ ଟିକେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ଆଉ ଏ ଅଖା ଭିତରେ କ'ଣ ଅଛି ବୋଲି ଜାଣିବା ପାଇଁ ତାଙ୍କର ଆଗ୍ରହ ଆହୁରି ବଢ଼ିଯାଇଥିଲା। ଏ ଅଖାଟିକୁ ଖୋଲି ଦେଖିଲା ବେଳକୁ ସତେ ଯେମିତି ସେମାନଙ୍କର ହୋସ୍ ଉଡ଼ି ଯାଇଥିଲା, କାହିଁକି ନା ଅଖା ଭିତରୁ ବାହାରିଥିଲା ଏକ ମହିଳାଙ୍କର ଉଲଗ୍ନ ମୃତଦେହ। ଆଉ ଯେଉଁ ମୃତଦେହଟି ସମ୍ପୂର୍ଣ୍ଣ ଭାବରେ ପଚି ଯାଇଥିଲା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଳେଶ୍ୱର ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥ ଜମାଳପୁର ବାଇପାସ ନିକଟରେ ଥିବା ଏକ ପରିତ୍ୟକ୍ତ ପୋଖରୀରେ। ସେହି ପୋଖରୀରୁ ଏକ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର କରିଛି ଜଳେଶ୍ୱର ପୋଲିସ। ମିଳିଥିବା ସୂଚନା ଅନୁସାରେ ସ୍ଥାନୀୟ କିଛି ଲୋକ ମାଛ ଧରିବା ପାଇଁ ଉକ୍ତ ପୋଖରୀକୁ ଆସିଥିବା ବେଳେ ଦୁର୍ଗନ୍ଧ ହେଉଥିବା ଅଖା ପାଖକୁ ଯାଇ ଦେଖିବାରୁ ବସ୍ତାରେ ମୃତଦେହ ଭର୍ତ୍ତି ହୋଇଥିବା ସନ୍ଦେହ ହେବାରୁ ସେମାନେ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ପୋଲିସ ଅଗ୍ନିଶମ ବାହିନୀ ସାହାଯ୍ୟରେ ବସ୍ତାରୁ ମହିଳାଙ୍କର ଗଳିତ ଶବ ଉଦ୍ଧାର କରିଥିଲା। ତେବେ ମୃତଦେହକୁ ଦେଖି ଜଣାପଡୁଛି ଯେ କେହି ଦୁର୍ବୃତ୍ତ 2ରୁ 3 ଦିନ ଆଗରୁ ତାକୁ ହତ୍ୟା କରି ଅଖାରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ତେବେ ଶବଟି ପଚି ଯାଇଥିବାରୁ ତାକୁ ଚିହ୍ନଟ କରିବା ସମ୍ଭବପର ହୋଇପାରିନି। ଜଳେଶ୍ୱରରୁ ଅଲେଖଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।